ତାମିଲନାଡୁରେ ଘୁଞ୍ଚିପାରେ ବିଜୟଙ୍କର ଶପଥ ସମାରୋହ। ରାଜ୍ୟପାଳଙ୍କ ପାଖରେ 118 ବିଧାୟକଙ୍କର ସମର୍ଥନ ରଖିପାରିଲେ ନାହିଁ ଟିଭିକେ ମୁଖ୍ୟ ବିଜୟ। କଂଗ୍ରେସର 5 ବିଧାୟକଙ୍କ ସହିତ 112 ବିଧାୟକଙ୍କର ସମର୍ଥନ ଥିବା ଜଣାଇଥିଲେ ବିଜୟ। ତେବେ 118 ବିଧାୟକଙ୍କ ସମର୍ଥନ ଥିବା ପତ୍ରରେ ମାଗିଥିଲେ ରାଜ୍ୟପାଳ। ବାକି ବିଧାୟକଙ୍କ ସମର୍ଥନ ପାଇଁ ସମୟ ମାଗିଛନ୍ତି ବିଜୟ। ରାଜ୍ୟପାଳଙ୍କୁ ଭେଟି ସରକାର ଗଢ଼ିବା ପାଇଁ ଦାବି କରିଛନ୍ତି ବିଜୟ। କଂଗ୍ରେସର 5 ଜଣ ବିଧାୟକଙ୍କ ସମର୍ଥନ ଥିବା ରାଜ୍ୟପାଳଙ୍କ ନିକଟରେ ଦାବି କରିଛନ୍ତି। ତେବେ ପୂର୍ଣ୍ଣ ସମର୍ଥନ ପାଇଁ ରାଜ୍ୟପାଳ ଆହ୍ୱାନ କରିଛନ୍ତି। 234 ଆସନ ବିଶିଷ୍ଟ ବିଧାନସଭାରେ ଟିଭିକେ 107ଟି ଆସନ ପାଇଛି। କଂଗ୍ରେସର 5 ବିଧାୟକଙ୍କ ସମର୍ଥନ ପରେ ବି ମ୍ୟାଜିକ୍ ନମ୍ବର 118 ପାଖରେ ପହଞ୍ଚିବା ପାଇଁ ବିଜୟଙ୍କୁ ଏବେ ବି କିଛି ସହଯୋଗୀଙ୍କର ଆବଶ୍ୟକତା ରହିଛି। ପିଏମ୍କେ, ସିପିଆଇ ଏବଂ ଭିସିକେ ଭଳି ଛୋଟ ଦଳଗୁଡ଼ିକର ସାହାରା ନେଇପାରନ୍ତି ବିଜୟ। ସେପଟେ ଏଆଇଏଡିଏମ୍କେର କିଛି ବିଧାୟକ ଟିଭିକେକୁ ସମର୍ଥନ ଦେବା ପାଇଁ ଆଗ୍ରହୀ ଥିଲେ ମଧ୍ୟ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ବିଜୟ। ତ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ତାମିଲନାଡୁରେ ବିଜୟଙ୍କର ଶପଥ ସମାରୋହ ଘୁଞ୍ଚିପାରେ। ରାଜ୍ୟପାଳଙ୍କ ପାଖରେ 118 ବିଧାୟକଙ୍କ ସମର୍ଥନ ରଖିପାରି ନାହାନ୍ତି ବିଜୟ। କଂଗ୍ରେସର ଯଦିଓ 5 ବିଧାୟକ ସମର୍ଥନ ଜଣାଇଛନ୍ତି, କିନ୍ତୁ ଆଉ କିଛି ଦରକାର ଆବଶ୍ୟକତା ରହିଛି। ତାମିଲନାଡୁ ରାଜନୀତିରେ ଆମେ ଦେଖିଲୁ ଗୋଟେ ବଡ଼ ଓଲଟ ପାଲଟ ଦେଖିବାକୁ ମିଳିଛି। ଦଶନ୍ଧି ଦଶନ୍ଧି ଧରି ଚାଲିଥିବା ଡିଏମ୍କେ କଂଗ୍ରେସ ମଧ୍ୟରେ ମେଣ୍ଟର ମଧ୍ୟରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଆଉ ଏହି ସ୍ଥାନ ନେଇଛନ୍ତି ସୁପରଷ୍ଟାର ବିଜୟ। ତାଙ୍କ ଦଳ ଟିଭିକେ ସହିତ ହାତ ମିଳାଇଛି କଂଗ୍ରେସ। 13 ତାରିଖ ପର୍ଯ୍ୟନ୍ତ ଉପକୂଳ।